ଫ୍ରୁଟ୍ କଷ୍ଟାର୍ଡ଼ର ରେସିପିଟି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆପଣ ଏଇ ଯେଉଁ ଫ୍ରୁଟ୍ କଷ୍ଟାର୍ଡ଼ର ବାଉଲଟାକୁ ଦେଖିପାରୁଥିବେ, କେତେ ଭଲରେ ବନିକି ତିଆରି ହେଇଛି। ଆମେ ଯେତେବେଳେ ଘରେ ଫ୍ରୁଟ୍ କଷ୍ଟାର୍ଡ଼ ତିଆରି କରୁଛେ, କେତେବେଳେ ସେଇଟା ଟିକେ ପାଣିଆ ହେଉଛି ତ କେତେବେଳେ ଫ୍ରିଜରେ ରଖିଲା ପରେ ଅଧିକା ମୋଟା ହେଇଯାଉଛି। ଆମେ ପ୍ରପରଲି ମେଜରମେଣ୍ଟ କିଛି ନେଉନେ, କ୍ଷୀର ନେଉଛେ, ଫୁଟେଇକି ସେଥିରେ କଷ୍ଟାର୍ଡ଼ ପାଉଡ଼ର ଥଣ୍ଡା କ୍ଷୀରରେ ଗୋଳିକି ବାସ୍ ଦେଇଦେଉଛେ। ଆଜିର ରେସିପିରେ ଆମେ ଦେଖିବା କେଉଁ କନସିଷ୍ଟାନ୍ସିରେ କଷ୍ଟାର୍ଡ଼ ଆପଣ ତିଆରି କରିବାକୁ ଚାହୁଁଛନ୍ତି, ସେଥିପାଇଁ କି ମେଜରମେଣ୍ଟ କ'ଣ, କେତେ ଲିଟର କ୍ଷୀରରେ କେତେ ଲିଟର କଷ୍ଟାର୍ଡ଼ ପାଉଡ଼ର ପକାଇଲେ ଆମେ ପ୍ରପର କନସିଷ୍ଟାନ୍ସି ପାଇପାରିବା। ଚାଲନ୍ତୁ ଏବେ ରେସିପି ଆରମ୍ଭ କରିବା। 1 ଲିଟର କ୍ଷୀରରେ ଆମେ କଷ୍ଟାର୍ଡ଼ ବନେଇକି ତିଆରି କରିବା। ସେଥିପାଇଁ 1 ଲିଟର କ୍ଷୀରକୁ ପ୍ରଥମେ ଆମେ ଗରମ କରିବା। ଯଦି ଆପଣ ବହୁତ ଟେଷ୍ଟି କଷ୍ଟାର୍ଡ଼ ବନେଇବାକୁ ଚାହୁଁଛନ୍ତି, କ୍ଷୀରରେ ଜମାରୁ ବି ପାଣି ମିଶାଇବେନି। କିଛି ସମୟ ପରେ କ୍ଷୀରଟା ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେବା। ଏବେ ଆମେ ଏଥିରେ ଚିନି ମିକ୍ସ କରିବା। ଏଥିରେ ମୁଁ ଚିନି 3/4 କପ୍ ନେଇଯାଇଛି, ମାନେ ଗୋଟେ କପ୍ରୁ ଟିକେ କମ୍। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନିର ମାତ୍ରା ଟିକେ କମ୍ ଅଧିକା କରିପାରିବେ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କ୍ଷୀରଟାକୁ ଫୁଟିବାକୁ ଦେବା। ଗୋଟେ ତାଟିଆରେ ଅଧା କପ୍ କ୍ଷୀର ନେଇଯିବା। ଏଇଟା ନର୍ମାଲ ଟେମ୍ପରେଚର ବାଲା କ୍ଷୀର। ଏଥିରେ ଆମେ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳିବା। ଏଠି ମୁଁ ଆପଣଙ୍କୁ ବତାଉଛି, 1 ଲିଟର କ୍ଷୀର ପାଇଁକି ମୁଁ 4 ଟେବୁଲ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିବି। 4 ଟେବୁଲ ସ୍ପୁନ୍ ମାନେ ସେଇଟା ହେଉଛି 8 ଟି ସ୍ପୁନ୍। 1 ଲିଟର କ୍ଷୀର ପାଇଁକି 4 ଟେବୁଲ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ହେଉଛି ପରଫେକ୍ଟ ମେଜରମେଣ୍ଟ। ନର୍ମାଲ ଯେଉଁ ଫ୍ରୁଟ୍ କଷ୍ଟାର୍ଡ଼ ଆମେ ତିଆରି କରୁ, ଏଇ ମେଜରମେଣ୍ଟରେ ହିଁ ତିଆରି କରୁ। ଯଦି ଆପଣଙ୍କୁ କଷ୍ଟାର୍ଡ଼ଟା ଆଉ ଟିକେ ମୋଟା ଦରକାର, ସେଠି ଆପଣ 1 ଲିଟର କ୍ଷୀର ପାଇଁକି 5 ଟେବୁଲ ସ୍ପୁନ୍ କଷ୍ଟାର୍ଡ଼ ୟୁଜ୍ କରିବେ। ଆଉ ଯଦି କଷ୍ଟାର୍ଡ଼ଟା ଆପଣଙ୍କୁ ପତଳା କନସିଷ୍ଟାନ୍ସିରେ ଦରକାର, ତାହେଲେ 1 ଲିଟର କ୍ଷୀର ପାଇଁ 3 ଟେବୁଲ ସ୍ପୁନ୍ କଷ୍ଟାର୍ଡ଼ ୟୁଜ୍ କରିବେ। ଏବେ ଆମେ କଷ୍ଟାର୍ଡ଼ ପାଉଡ଼ର ଆଉ କ୍ଷୀରକୁ ଭଲରେ ଗୋଳେଇ ନେବା, ଯେମିତିକି କଷ୍ଟାର୍ଡ଼ ପାଉଡ଼ରର ଗୋଟେ ବି ଗୁଳା ନ ରହେ କ୍ଷୀରରେ। ଦୁଇଟି ଯାକ ଇନଗ୍ରେଡ଼ିଏଣ୍ଟସ୍ ଏବେ ଭଲରେ ମିକ୍ସ ହେଇଯାଇଛି। କ୍ଷୀରଟା ଏବେ 3 ମିନିଟ୍ରୁ ଅଧିକା ଫୁଟି ସାରିଲାଣି। ଏହି ସମୟରେ ଆମେ କ୍ଷୀର ଆଉ କଷ୍ଟାର୍ଡ଼ ପାଉଡ଼ରର ମିକ୍ସଟାକୁ ଏଥିରେ ପକାଇବା। କଷ୍ଟାର୍ଡ଼କୁ କ୍ଷୀରରେ ଢାଳିବା ସମୟରେ କ୍ଷୀରଟାକୁ ଗୋଟେ ହାତରେ ମିକ୍ସ କରି କରି କଷ୍ଟାର୍ଡ଼ର ମିକ୍ସଟାକୁ ପକାଇବେ, ନହେଲେ ନାହିଁ ତଳେ କଷ୍ଟାର୍ଡ଼ର ମିକ୍ସଟା ବସିଯିବ ଆଉ ସେଇଟା ବିଣ୍ଡା ହେଇଯିବ। ଆଉ ଏଇ ଟାଇମ୍ରେ ଫ୍ଲେମ୍କୁ ସ୍ଲୋ ରଖିବେ। କଣ୍ଟିନ୍ୟୁଅସଲି ଏହିପରି ଗୋଳେଇବା ଦ୍ୱାରା କଷ୍ଟାର୍ଡ଼ଟା ପ୍ରପରଲି ମିକ୍ସ ହେଇଯିବ କ୍ଷୀରରେ। ଏଇଟା ହେଉଛି ଭ୍ୟାନିଲା ଫ୍ଲେଭର କଷ୍ଟାର୍ଡ଼, ଆର କଲର୍ଟା ବି ବହୁତ ବଢ଼ିଆ ଆସିଛି। କଷ୍ଟାର୍ଡ଼ କ୍ଷୀରରେ ମିକ୍ସ କରିଲା ପରେ କଣ୍ଟିନ୍ୟୁଅସଲି ଆକୁ ଗୋଳେଇବା ଦରକାର, ନହେଲେ କଷ୍ଟାର୍ଡ଼ଟା ତଳେ ବସିକି ଜଳିଯିବ। ଏହିପରି ଗୋଳେଇ ଗୋଳେଇ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା। କ୍ଷୀରଟା ଯେତେବେଳେ ଭଲରେ ଫୁଟିବା ଆରମ୍ଭ ହେଇଯିବ, ସେତେବେଳେ ଆମେ ଫ୍ଲେମ୍କୁ ବନ୍ଦ କରିବା। ଆପଣ ଏବେ କଷ୍ଟାର୍ଡ଼ର କନସିଷ୍ଟାନ୍ସିଟା ଦେଖିପାରୁଥିବେ। ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବ। କ୍ଷୀରଟା ଏବେ ଫୁଟିବା ଷ୍ଟାର୍ଟ ହେଇସାରିଲାଣି, ତ ଆମେ ଫ୍ଲେମ୍କୁ ବନ୍ଦ କରିବା। କଷ୍ଟାର୍ଡ଼ଟା ରୁମ୍ ଟେମ୍ପରେଚରରେ ଆସି ସାରିଲା ପରେ ୟାକୁ ସର୍ଭ କରିବା, ନହେଲେ ଫ୍ରିଜ୍ରେ କିଛି ସମୟ ରଖିକି ୟାକୁ ସର୍ଭ କରିବା। ଏବେ ଆମେ ୟାକୁ ଥଣ୍ଡା କରିବା, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପୁରା କଷ୍ଟାର୍ଡ଼କୁ ଛାଡ଼ିଦେବେନି, ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ଆ ଉପରେ ସର ବସିଯିବ ଆଉ ଏଇଟା ପ୍ରପରଲି ବନିବନି। କଷ୍ଟାର୍ଡ଼ରେ ମିକ୍ସ କରିବା ପାଇଁ କିଛିଟା ଫ୍ରୁଟ୍ସ ଏଠି ମୁଁ ନେଇଯାଇଛି। ଆପୁଲର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ନେଇଛି। ଏଥିରେ ମୁଁ ନେଇଯାଇଛି କଦଳୀକୁ ଛୋଟ ଛୋଟ କରି କାଟି ନେଇଛି। ଏଥିରେ ମୁଁ ନେଇଯାଇଛି 4-5 ଟି ସ୍ପୁନ୍ ଡାଳିମ୍ବ। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ନହେଲେ ଘରେ ଯେଉଁ ବି ଫ୍ରୁଟ୍ସ ଆଭେଲେବୁଲ୍ ଥିବ ସେଇ ଅନୁସାରେ ଫ୍ରୁଟ୍ସ ନେଇପାରନ୍ତି। କଷ୍ଟାର୍ଡ଼ଟା ରୁମ୍ ଟେମ୍ପରେଚରକୁ ଆସିବା ପରେ ତାକୁ ସର୍ଭିଂ ପାଇଁକି ନେଇଯିବା। ଆଉ ଏଇ ପ୍ରୋସେସ୍ରେ ଆମେ ସର୍ଭିଂ ପୂର୍ବରୁ ଆରେଞ୍ଜ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ କଷ୍ଟାର୍ଡ଼କୁ ନେଇଯିବା। ଆକୁ ମୁଁ ଫ୍ରିଜ୍ରେ ଏବେ ରଖିନି, ଫ୍ରିଜ୍ରେ ରଖିଲା ପରେ ଏଇଟା ଆଉ ଟିକେ ମୋଟା ହେଇଯିବ। ଏଇଟା କେବଳ ରୁମ୍ ଟେମ୍ପରେଚରକୁ ଏବେ ଆସିଛି। କଷ୍ଟାର୍ଡ଼ ଉପରେ ଫ୍ରେଶ୍ ଫ୍ରୁଟ୍କୁ ଆରେଞ୍ଜ କରିବା। 3ଟା ଫ୍ରୁଟ୍ ଆମେ ନେଇଛେ ଏଠି, ଆପଲ୍, କଦଳୀ ଆଉ ତା ସାଙ୍ଗରେ ଡାଳିମ୍ବ। କିଛିଟା ପିସ୍ତାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ଡାଳିମ୍ବ ଉପରେ ପକାଇଦେବା।
ଏବେ ଆମର ଫ୍ରେଶ୍ ଫ୍ରୁଟ୍ କଷ୍ଟାର୍ଡ଼ର ବାଉଲଟା ରେଡ଼ି ହେଇଯାଇଛି। ଆପଣ ତ ବହୁତ ଥର ଘରେ କଷ୍ଟାର୍ଡ଼ ତିଆରି କରୁଥିବେ, କାରଣ ଏଇଟା ଗୋଟେ ସିମ୍ପଲ୍ ରେସିପି। କିନ୍ତୁ ଆଜିର ଯେଉଁ ପ୍ରୋସେସ୍ ମୁଁ କହିଛି, ଯେତିକି ମେଜରମେଣ୍ଟ ହିସାବରେ କଷ୍ଟାର୍ଡ଼ ପାଉଡ଼ର ନେଇଛି, ସେଇ ହିସାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କଷ୍ଟାର୍ଡ଼ ବହୁତ ବଢ଼ିଆ ବନିବ। ରେସିପି ବିଷୟରେ ଆପଣମାନଙ୍କର ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏଇ ଟାଇପ୍ର ବହୁତ ସାଧା ଆଉ ସିମ୍ପଲ୍ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।